କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ନିକଟରେ ଗତକାଲି ମଧ୍ୟରାତ୍ରିରେ ଲୁହାପଥର ଚୋରା ଚାଲାଣ ହେଉଥିବା ସମୟରେ ବଡ଼ବିଲ ପୋଲିସ ଅତର୍କିତ ଚଢ଼ାଉ କରି ଦୁଇଟି ଗାଡ଼ି ଜବତ କରିବା ସହିତ ଦୁଇ ଖଣି ଚୋରଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରିରେ ଏକ ଭାରୀଯାନରେ ପ୍ରାୟ 30 ଟନ୍ ଲୁହାପଥର ଚୋରାରେ ଚାଲାଣ କରି କୋଇଡାରୁ ଯୋଡ଼ା ଅଭିମୁଖେ ଯାଉଥିଲା। ଉକ୍ତ ଟ୍ରକ୍ ଗାଡ଼ିକୁ ଏକ ମାରୁତି ସୁଜୁକି ଅଲ୍ଟୋ କାରରେ ଖଣି ଚୋରମାନେ ସେଭ୍ ଜୋନରେ ନେଇ ଯିବା ପାଇଁ ଚେଷ୍ଟା କରୁଥିଲେ। ବଡ଼ବିଲ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ଟ୍ରକ୍ ଉପରକୁ ଅତର୍କିତ ଚଢ଼ାଉ କରିଥିଲା, ଯାହାଫଳରେ ଉକ୍ତ ଟ୍ରକରେ ଥିବା ପ୍ରାୟ 30 ଟନ୍ରୁ ଅଧିକ ଲୁହାପଥର ଜବତ କରିବାରେ ସକ୍ଷମ ହୋଇଥିଲା। ଭାରୀଯାନ ଟ୍ରକ୍ ସହିତ ଅଲ୍ଟୋ କାରଟିକୁ ପୋଲିସ ଜବତ କରି ଦୁଇ ଖଣି ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।